ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ। JNT Gems and Jewellery.
7 ଦିନରେ ଚିକେନ ଦର ବଢ଼ିଲାଣି 50 ଟଙ୍କା, କେଜି ଛୁଇଁଲାଣି 280। ଦର ଶୁଣି ଦୋକାନ ଆଗରୁ ମୁହଁ ମୋଡ଼ୁଛନ୍ତି ଗ୍ରାହକ। ବ୍ୟବସାୟୀ କହିଲେ ତେଲ ଦର ବୃଦ୍ଧି ଏବଂ ଦାନା ଦର ବୃଦ୍ଧି ହିଁ ମୂଳ କାରଣ। ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାୟନ। ରାଜ୍ୟର 58ଟି କେନ୍ଦ୍ରରେ 10ରୁ 12 ଦିନ ଯାଏଁ ଚାଲିବ ଖାତା ଦେଖା। 20 ତାରିଖ ସକାଳ 10ଟା ସୁଦ୍ଧା କେନ୍ଦ୍ରରେ ଯୋଗଦେବେ ଏକ୍ଜାମିନର। ରାଜଧାନୀରେ ଏନକାଉଣ୍ଟରରୁ ଆରମ୍ଭ ହେଲା ନୂଆ ଡିସିପିଙ୍କ ଅପରେସନ। ବରମୁଣ୍ଡାରେ ମୋଷ୍ଟ ୱାଣ୍ଟେଡ୍ ଚକରା ବାରିକ ଦେହରେ ଲାଗିଲା ଗୁଳି। ସହଯୋଗୀଙ୍କୁ ଧରି କ୍ରାଇମ୍ ପ୍ଲାନ୍ କରୁଥିବା ବେଳେ ପହଞ୍ଚିଲା ପୋଲିସ। ବନ୍ଧୁକ, ଗୁଳି ଏବଂ ବୋମା ଜବତ। ବରଗଡ଼ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆରେ ଖୋଲିଲା ମଣ୍ଡି। 25ଟି ମଣ୍ଡିରେ ଚାଷୀଙ୍କଠାରୁ ସିଧାସଳଖ ଏସ୍ଏଚ୍ଜି କିଣିବେ ଧାନ। ପ୍ରଥମ ପର୍ଯ୍ୟାୟରେ 40,72,050 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ। ସମୟରେ ଟୋକନ ମିଳୁନଥିବାରୁ ଧାନ ବିକ୍ରି ଆଶଙ୍କାରେ ଚାଷୀ। ଏବଂ ଶ୍ରୀକାକୁଲମ ଜିଲ୍ଲା ସୁନାପଲ୍ଲୀ ସମୁଦ୍ର କୂଳରେ ଲାଗିଛି ସୁନା ଭଳି ଦିଶୁଥିବା ରଥ। ସମୁଦ୍ରରେ ଭାସି ଭାସି ଆସି କୂଳରେ ଲାଖିବା ପରେ ଦେଖିବା ପାଇଁ ପ୍ରବଳ ଭିଡ଼। କେଉଁଠୁ ଆସିଲା ସୁନାର ରଥ ଏଯାଏଁ ଅସ୍ପଷ୍ଟ। ସୁନା ରଥକୁ ନେଇ ବଢ଼ୁଛି ଚର୍ଚ୍ଚା।